ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂହ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହା ପୂର୍ବରୁ କହି ରଖିଥିଲି ଯେଉଁ ST SC development ତରଫରୁ ଯେଉଁ ନିଯୁକ୍ତି ଗୁଡ଼ାକ ଆସୁଥିଲା ଟିଚର୍ ପାଇଁ, ସେଗୁଡ଼ାକ କେତେ ଜଣ କହୁଥିଲେ ଯେ ଏଇଟା ଫେକ୍ ରହିଛି। ଫେକ୍ ନୁହଁ। ତ କେବଳ ମେରିଟ୍ ବେସିକ୍ରେ ଆପଣମାନଙ୍କୁ ନିଯୁକ୍ତି ଦିଆଯାଉଥିଲା, କୌଣସି ଏକ୍ଜାମ୍ ନଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ତରଫରୁ ଆସିଥିଲା ST and SC development ତରଫରୁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ପାଇଁ। ତ ତାର ବର୍ତ୍ତମାନ ମେରିଟ୍ ଲିଷ୍ଟ ଆସିଛି, ପ୍ରୋଭିଜନାଲ୍ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିସାରିଛି ଏବଂ ରିଜେକ୍ଟ ଲିଷ୍ଟ ମଧ୍ୟ ଆସିଛି। ତ ଫ୍ରେଣ୍ଡ, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ, ତାହେଲେ ଆପଣମାନେ ନିହାତି ଭାବେ ଦେଖନ୍ତୁ ଆପଣମାନଙ୍କର କେଉଁ ଲିଷ୍ଟରେ ନାମ ଅଛି, ରିଜେକ୍ଟ ଲିଷ୍ଟରେ ଅଛି ନା ମେରିଟ୍ ଲିଷ୍ଟରେ ନାମ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ନୋଟିଫିକେସନଟା 20 ଜୁଲାଇ 2020, ୟାନି କି ଗତକାଲି ଏଇଟା ପବ୍ଲିଶ ହୋଇଛି। ତ ଏଇଠି ମୁଁ ଦେଖନ୍ତୁ କହି ରଖୁଛି, ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଆସିଥିଲା, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ ଭ୍ୟାକେନ୍ସି ଆସିଥିଲା ଗଜପତି ଜିଲ୍ଲା ତରଫରୁ। ଆଉ ଦେଖନ୍ତୁ, କେବେ ଏଇଟା ପବ୍ଲିଶ ହୋଇଥିଲା। ଦେଖନ୍ତୁ, 11/2/2020, ମାନେ 11 ଫେବୃଆରୀ 2020ରେ ଗଜପତି ଜିଲ୍ଲା ତରଫରୁ ଆପଣମାନେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ସୌରା ଭାଷା ପାଇଁ ଆସିଥିଲା। ଆମର ସୌରା ଭାଷା ପାଇଁ ଶିକ୍ଷକ ନିଯୁକ୍ତି ଥିଲା। ତ ସେଥିପାଇଁ ଯେଉଁମାନେ ଆବେଦନ କରିছে, ତାର ବର୍ତ୍ତମାନ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଛି। ତ ଅଫିସିଆଲ ୱେବସାଇଟ୍ ରହିଛି www.gajapati.nic.in। ଏଇ ୱେବସାଇଟ୍କି ଯାଇ ସମସ୍ତ ଡିଟେଲ୍ସ ପାଇପାରିବେ। ତା ସହିତ ତିନିଟା ଯାକ PDF ଆପଣ ଡାଉନଲୋଡ଼ କରିପାରିବେ, ମେରିଟ୍ ଲିଷ୍ଟର PDF, ତା ସହିତ ରିଜେକ୍ଟ ଲିଷ୍ଟର PDF, ତା ସହିତ ଆପଣମାନେ ନୋଟିଫିକେସନଟା ମଧ୍ୟ ଡାଉନଲୋଡ଼ କରିପାରିବେ। ତା ସହିତ ଅବଜେକ୍ସନ୍ ଯେଉଁ ଲେଟର୍ ରହିଛି, ସେଇଟା ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କର କୌଣସି ବାଇ ମିଷ୍ଟେକ୍ ଯଦି ଆପଣମାନଙ୍କର ରିଜେକ୍ଟ ଲିଷ୍ଟର ନାମ ରହିଯାଇଛି, ତ ଆପଣମାନେ ତା ପାଇଁ ଅବଜେକ୍ସନ୍ କରିପାରିବେ। ତ ସେଥିପାଇଁ ଡେଟ୍ ମଧ୍ୟ ଦେଇଛି। ଅବଜେକ୍ସନ୍ କରିବାର ଲାଷ୍ଟ ଡେଟ୍ ରହିଛି 10 ଅଗଷ୍ଟ 2020। 10 ଅଗଷ୍ଟ 2020 ସୁଦ୍ଧା ଆପଣମାନେ ଅବଜେକ୍ସନ୍ କରିପାରିବେ। ତାପରେ ଯଦି ଆପଣମାନେ ଲେଟର୍ ପଠାନ୍ତି, ତାହେଲେ ସେଇଟାକୁ ସେମାନେ କନସିଡର କରିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଯାହା କିଛି ଆପଣମାନେ ରହିଛି, ତାହା ଅବଜେକ୍ସନ୍ ରହିଛି, ସେଇଟା ଲେଖିକି ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ତ ଆଡ୍ରେସ୍ ରହିଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଗଜପତି। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଦେଖନ୍ତୁ, ଇଏ ହେଉଛି ଆପଣମାନେ ଅବଜେକ୍ସନ୍ ପାଇଁ ଯେଉଁ ଲେଟର୍ ରହିଛି, "Objection for the post of tribal language teacher"। ଆପଣମାନେ ଯେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେଇଠି ପୋଷ୍ଟ ଲେଖିବେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ। ତାପରେ ନେମ୍ ଅଫ୍ the candidate, ଆପଣଙ୍କ ନାମ ଲେଖିବେ। ତା ସହିତ ଆପ୍ଲିକେସନ୍ ସିରିଏଲ୍ ନମ୍ବର ଲେଖିବେ। ତା ସହିତ କ'ଣ ପାଇଁ, ନେଚର୍ ଅଫ୍ ଅବଜେକ୍ସନ୍, ମାନେ କ'ଣ ପାଇଁ ଅବଜେକ୍ସନ୍ କରୁଛନ୍ତି, ସେଇଟା ଆପଣମାନେ ଲେଖିବେ। ତା ସହିତ ଆପଣମାନଙ୍କ ସିଗ୍ନେଚର୍ ଦେବେ ଏବଂ ଡେଟ୍ ଲେଖିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ gajapati.nic.in ୱେବସାଇଟ୍କୁ ଯାଆନ୍ତୁ। ସେଇଠି ଆପଣମାନଙ୍କୁ ରିଜେକ୍ଟ ଲିଷ୍ଟ ଏବଂ ମେରିଟ୍ ଲିଷ୍ଟ ଦୁଇଟା ଯାକ PDF ମିଳିଯିବ। ସେଇଠି ଆପଣମାନେ ଡାଉନଲୋଡ଼ କରିକି ଆପଣଙ୍କ ନାମ ଅଛି କି ନାହିଁ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।